ପ୍ରାପ୍ତି ଏମିତି ଗୋଟେ ବାଜେ ପିଲାକୁ ମ୍ୟାରେଜ୍ କରିବ? ଏ ତ ନାରୀମାନଙ୍କୁ ରେସ୍ପେକ୍ଟ କରିବା ଶିଖିନି। ହେଲେ ପ୍ରାପ୍ତି ତ ଗୋଟେ ସାହସୀ ଝିଅ, ସେ ଏମିତି ଗୋଟେ ନଷ୍ଟ ଚରିତ୍ର ପିଲାକୁ କେମିତି ମ୍ୟାରେଜ୍ କରିପାରିବ? ମୁଁ ତ କିଛି ବି ବୁଝିପାରୁନି କ'ଣ ସବୁ ହେଉଛି। ପ୍ରାପ୍ତି,
ସାର୍, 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 ଆପଣ ଯାହାକୁ କିଛି ସମୟ ହେଲା ଅପେକ୍ଷା କରିଥିଲେ ସେ ଆସିସାରିଲେଣି।
ପ୍ରାପ୍ତିର ରୁମାଲଟାକୁ ମୁଁ ମୋ ସହିତ ଏଥିପାଇଁ ନେଉଛି ଯେ ମୋର ଯେତେବେଳେ ବି ପ୍ରାପ୍ତି ସହିତ ଭେଟ ହେବ, ମୁଁ ତାକୁ ଏ ରୁମାଲଟା ଫେରେଇ ଦେବି। ପ୍ରାପ୍ତି ବି ସେମିତିରେ ନିଜର ଛୋଟ ଛୋଟ ଜିନିଷ ପ୍ରତି ଭାରି ପଜିସିଭ୍, ଆଉ ମୋ ମନରେ ପ୍ରାପ୍ତି ପାଇଁ ଟିକେ ବି ଖରାପ ଭାବନା ନାହିଁ। କିନ୍ତୁ ଜାଣିନି ଫ୍ଲୋରା ଏସବୁ ଜାଣିଲେ ମୋତେ କ'ଣ ଭାବିବ।
ରଙ୍ଗିଲା ଜବାନୀ ତୋର ସତେ କି ମ୍ୟାଙ୍ଗୋ ଫ୍ଲେଭର, ଦେଖିଲେ ତତେ ଥରି ଯାଉଛି ହଟ୍ ଆଉ ହଟ୍ ଆଉ ହଟ୍ ଆଉ ଲିଭର ବାବା କୁରୁ ଗାଲା କୁରୁ ପୁଗୁରୁ ପାଗା ଚିନା କିଣି ମୁନି ମାନା ଗୋ ଓ ଜାନା ଓ ଜାନା ଓ ଜାନା ଆନା ଆନା।
ଆରେ କ'ଣ ହେଇଛି, କ'ଣ ଖୋଜୁଛ?
ଆକ୍ଚୁଆଲି ମୋ ରୁମାଲଟା ହଜିଯାଇଛି, ମୁଁ ପାଉନି। ଏଇଠି ତ ରଖିଥିଲି, କୁଆଡ଼େ ଗଲା କେଜାଣି। କେତେ ଖୋଜିଲିଣି ହେଲେ ମତେ ମିଳୁନି।
ଆରେ ଜୋରରେ କୁହ, ମତେ କିଛି ଶୁଭୁନି, କ'ଣ ଖୋଜୁଛ?
ମୋ ରୁମାଲ କୋଉଠି ହଜିଯାଇଛି, ମୁଁ ପାଉନି।
Just a minute, just a minute. ଏବେ କୁହ।
ମୁଁ ମୋ ରୁମାଲ ଖୋଜୁଛି, ବୁଝିଲ?
କ'ଣ ହେଲା? ରୁମାଲ ଖୋଜୁଛ? ଗୋଟେ ସାମାନ୍ୟ ରୁମାଲ ପାଇଁ କାହାକୁ ଏତେ ବ୍ୟସ୍ତ ହେବାର ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଠିକ୍ ଅଛି, ଠିକ୍ ଅଛି, don't worry. ଆଗରେ ଗୋଟେ ବଢ଼ିଆ ମଲ୍ ଅଛି, ସେଇଠୁ ମୁଁ ତମ ପାଇଁ ପୁରା ଗୋଟେ ବଣ୍ଡଲ ରୁମାଲ କିଣିଦେବି। ତମର ରୁମାଲ ପାଇଁ ଟେନସନ୍ ନେବା ଦରକାର ନାହିଁ।
ରିଅଲି? ମୁଁ ବୁଝିପାରୁନି ତମେ ସବୁ କଥାରେ ଏମିତି ଟଙ୍କା ପଇସାକୁ ମଝିକୁ କାହିଁକି ଟାଣି ଆଣୁଛ। ଲାଗୁଛି ଯେମିତି ତମ ପାଖରେ ଏଇ ଟଙ୍କା ପଇସାକୁ ଛାଡ଼ିକି କୌଣସି କଥା ନାହିଁ। ଆରେ ସବୁ କଥାକୁ ଟଙ୍କା ପଇସା ସହିତ ତୁଳନା କରାଯାଏନି, ଓକେ?
ତାହେଲେ ଆଉ କେଉଁଥିରେ ତୁଳନା କରାଯାଏ? ଇମୋସନରେ? ଆଚ୍ଛା, କଥାଟା ଏମିତି ନୁହଁ ତ ସେ ରୁମାଲଟା କେହି ଜଣେ ସ୍ପେଶାଲ ତମକୁ ଗିଫ୍ଟ କରିଛି ଆଉ ତମେ ସେଇଟା କେବେ ବି ମିସ୍ କରିବାକୁ ଚାହୁଁନ? କୁହ, ରୁମାଲ କିଣିବା ପାଇଁ ଆମେ କେଉଁ ମଲ୍କୁ ଯିବା? ତମେ ଯେଉଁ ମଲ୍କୁ କହିବ ମୁଁ ସେଇ ମଲ୍ରୁ ତମ ପାଇଁ ରୁମାଲ କିଣିଦେବି। କୁହ, କୁଆଡ଼େ ଯିବା?
ତମେ ପ୍ଲିଜ୍ ଟିକେ ଚୁପ୍ ରହିବ?
ମୁଁ ଏବେ ଆମ ଘରକୁ ଯିବାକୁ ଚାହୁଁଛି।
ବିଲକୁଲ ବି ନୁହେଁ। ତମର ଏବେ ଘରକୁ ଯିବା ପ୍ରଶ୍ନ ହିଁ ଉଠୁନି। ତମେ ପ୍ରଥମେ ମୋ ସହିତ ମୋ ଅଫିସକୁ ଯିବ ଆଉ ସେଇଠି ଯାଇ ଦେଖିବ କେତେ କ'ଣ ସବୁ କାମ ହେଉଛି, କାହିଁକିନା ଭବିଷ୍ୟତରେ ତମକୁ ହିଁ ସେ ଅଫିସର ମାଲିକାଣୀ ହେବାକୁ ପଡ଼ିବ। Am I correct?
Please Chandan, ମୁଁ ଏବେ ତମ ସହିତ ଆଉ କୁଆଡ଼େ ବି ଯାଇପାରିବିନି। I am sorry, କାହିଁକିନା ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧୁଛି। ମୋତେ ପ୍ଲିଜ୍ ଦୟା କରିକି ଆମ ଘର ପାଖରେ ଡ୍ରପ୍ କରିଦେବ କି?
ଭିଡ଼ି ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଚାଲ। ଗୁରୁ ଗାଲା ଗୁରୁ ପୁଗୁରୁ ପାଗା ଚିନା କିଣି ମୁନି ଆରେ ଚଙ୍ଗ ଚଙ୍ଗ ହନ ବେଶୀ ପାଦ ତୋର ଜୀବନ।
ପ୍ରଭୁ, ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ୁଛି, ଭୁଲରେ ବି କେବେ ତମେ ମୋତେ ଏମିତି ଗୋଟେ ପାଗଳ ସ୍ୱାମୀ ଆଉ ଚିଡ଼ିଆଖାନା ଭଳି ଶାଶୁଘର ଦବନି। ହେ ପ୍ରଭୁ, ତମକୁ କେବଳ ମୁଁ ଏତିକି ମାଗୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, କୋଉ ଗୋଟେ ଅତି ସାଧାରଣ ଘରେ ମୋ ବାହାଘର ହେଲେ ବି ଚଳିବ, କୋଉଠି ଗୋଟେ ସଂସ୍କାରୀ ପରିବାରରେ ମୋର ବାହାଘର କରେଇଦିଅ ପ୍ରଭୁ, ପ୍ଲିଜ୍।
ପ୍ରବୀଣା ଦେବୀ, ବାହାଘର ହେଉଛି ଈଶ୍ୱରଙ୍କ ଯୋଗସୂତ୍ର। ସେ ଯୋଗସୂତ୍ର ନ ଆସିବା ଯାଏ କିଛି ବି କରିହେବନି।
ପୁଣି ଥରେ ଟିକେ ଦେଖିଦିଅନ୍ତୁ ନା, କିଛି ଯଦି।
ପ୍ରବୀଣା ଦେବୀ, ଜାତକଟାକୁ ଆପଣ କ'ଣ ସ୍କୁଲର ପ୍ରୋଗ୍ରେସ୍ ରିପୋର୍ଟ ଭାବିଲେ ଯେ ପ୍ରତି ପରୀକ୍ଷା ପରେ ରିପୋର୍ଟ ବଦଳିଯିବ? ଏଇଟା ଜାତକ, ଜନ୍ମ ତାରିଖ, ଗ୍ରହ, ଲଗ୍ନ, ଯୋଗ ସବୁକୁ ଦେଖି ତିଆରି ହେଇଛି। ୟାକୁ ବଦଳାଇବାର କ୍ଷମତା ସ୍ୱୟଂ ଭଗବାନଙ୍କର ବି ନାହିଁ। ଆପଣଙ୍କର ମନେ ଅଛି ତ, ଏଇ ଜାଗାରେ ବସି ମୁଁ ଆପଣଙ୍କୁ କ'ଣ କହିଥିଲି? ଆସନ୍ତା 3 ମାସ ଭିତରେ ଆପଣଙ୍କ ପରିବାରରେ ଗୋଟେ ବଡ଼ ଧରଣର ଘଟଣା ଘଟିବାକୁ ଯାଉଛି।
ମାସେ ତଳେ ଆପଣ କହିଥିଲେ 3 ମାସ ଭିତରେ ଆମ ଘରେ ଗୋଟେ ବାହାଘର ହେବ ବୋଲି। ଏବେ ତ ମାସେ ହେଇଗଲାଣି, ଆଉ 2 ମାସ ଭିତରେ କ'ଣ ସମ୍ଭବ?
ଜାତକ ତ ସମ୍ଭବ ଲେଖୁଛି। ବହୁ ବର୍ଷ ପରେ ପଟ୍ଟନାୟକ ପରିବାରରେ ସାହାନାଇ ବାଜି ଗୋଟେ ମାଙ୍ଗଳିକ କାର୍ଯ୍ୟକ୍ରମ ହେବାର ଜଣାପଡ଼ୁଛି। ପ୍ରବୀଣା ଦେବୀ, ବାହାଘର ହେଉଛି ଗୋଟେ ମଙ୍ଗଳ କାମ। ଆପଣ କଥା ଶୁଣି ଖୁସି ହେଉନାହାନ୍ତି କାହିଁକି?
କଥା କ'ଣ କି ଜ୍ୟୋତିଷେ, ଘରର ଏବେ ଯେମିତି ପରିସ୍ଥିତି, ଖୁସି ଖବର ଶୁଣିକି ବି ଖୁସି ହେଇପାରୁନି।
କ'ଣ ହେଇଛି?
ଆପଣ ଯେଉଁ ବାହାଘର କଥା କହୁନାହାନ୍ତି, ମୁଁ ଚାହୁଁଛି ସେ ବାହାଘରଟା ଆଦ୍ୟାର ହିଁ ହେଇଥାଉ। ହେଲେ ଡରିବାର କଥା ହେଉଛି ଯେ ଆଦ୍ୟା ତା ବାହାଘର ପାଇଁ ବିଲକୁଲ ରାଜି ହେଉନି। କିନ୍ତୁ ପ୍ରିୟାଂଶୁର ବାହାଘର ପାଇଁ ଏବେ ସବୁ ଠିକଠାକ୍ ଅଛି। ହେଲେ ପ୍ରିୟାଂଶୁର ଯଦି ଏବେ ବାହାଘର ହୁଏ ନା, ସବୁ ଗଡ଼ବଡ଼ ହେଇଯିବ।
ଯାହା ବି ହେଲେ ଆପଣ ଏବେ ଧରି ନିଅନ୍ତୁ, ଏଇ ଦୀପାବଳିରେ ଆପଣଙ୍କ ପାଇଁ ଖୁସି ଖବର ଅଛି।
ଆରେ ବାବା ପ୍ରୟାସ, ତୁ ବଜାରକୁ ଯିବୁ, କାଉଁରିଆ କାଠି, ଦୀପ, ଧୂପ, ପୂଜା ସାମଗ୍ରୀ ଯାହା କିଛି ଦିୱାଲି ପାଇଁ ନେଇକି ଆସିବୁ। ଆଉ ଶୁଣୁ, ତୁ ଗୋଟେ କାମକୁ ଯାଇକି 5ଟା କାମ ଭୁଲିଯିବୁ, ଜମା ସେମିତି କରିବୁନି। ମନେ କରି ଟାଇମ୍ରେ ଆଣିକି ସବୁ ସାଇତିକି ରଖିବୁ, ନହେଲେ ବଡ଼ ବଡ଼ୁଆ ଡାକିଲା ବେଳକୁ ଇଆଡ଼େ ସିଆଡ଼େ ଅଣ୍ଡାଳୁଥିବୁ, ଏ ଜିନିଷ କୋଉଠି ରହିଲା, ସେ ଜିନିଷ କୋଉଠି ରହିଲା, ଏ ଝାମେଲା ଚାଲିଥିବ।
ଓହୋ ବାପା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ ମନେ ପକେଇ ଆଣିଦେବି, ହେଲା? ଖୁସି ତ? ଆଚ୍ଛା ବାପା, ଏତେ କଥାରେ ତମେ ତ ମେନ୍ କଥା କହିବାକୁ ଭୁଲି ଯାଇଛ।
ଭୁଲି ଯାଇଛି? କୋଉ କଥା?
କୋଉ କଥା? ମୁଁ ଦୀପ ଆଣିଦେବି, ଧୂପ ଆଣିଦେବି, ସବୁ ଆଣିଦେବି, ହେଲେ ବାଣ? ହେଁ, ବାଣ ଆଣିକି ଫୁଟେଇବେନି କି?
ଆରେ ବାଣ ଫୁଟେଇବା ପାଇଁ ସରକାର ପୁରା ମନା କରିଛନ୍ତି। ଆଉ ଶୁଣୁ, ଦୀପାବଳିଟା ହେଲା ଆଲୋକର ପର୍ବ। ଏଇ ଦୀପାବଳିରେ ଘରେ ଦୀପାଳି ଲଗେଇ ଘରର ଅନ୍ଧାରକୁ ଆଲୋକିତ କରି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ ଯେ ଆମ ମନରୁ ହିଂସା, ଦ୍ୱେଷ, ରାଗ ଏସବୁ ଦୂର କରି ଆମ ମନ ଭିତରେ ସକାରାତ୍ମକ ଭାବ ଜାଗ୍ରତ କରିବା, ଆଉ ବଡ଼ ବଡ଼ଙ୍କୁ ଡାକି ସେମାନଙ୍କ ପାଖରୁ ଆଶୀର୍ବାଦ ନେବା। ଏଇଟା ହେଉଛି ଦୀପାବଳି। ଆଉ ସେଇଥିପାଇଁ ଏଇ ବର୍ଷ ଆମେ କେବଳ ଦୀପାଳି ଜାଳି ବଡ଼ ବଡ଼ୁଆଙ୍କୁ ଡାକି ଦୀପାବଳି ମନେଇବା।
ଏବେ ପୁଣି ତୋର କ'ଣ ହେଲା? ତୁ ଏବେ ଚିନ୍ତା କାହିଁକି କରୁଛୁ? ତୋର ତ ସବୁ ଇଚ୍ଛା ପୂରଣ ହେଇଗଲା। ପ୍ରାପ୍ତି ଆଉ ଚନ୍ଦନ ଦୁହେଁ ଦୁହିଁକୁ ଭେଟାଭେଟି ହେଲେ, କଥାବାର୍ତ୍ତା ବି କଲେ। ପ୍ରାପ୍ତି ଚନ୍ଦନକୁ ଭଲ ବ୍ୟବହାର ବି ଦେଖେଇଲା, କିଛି କଥା ଏପଟ ସେପଟ ବି କରିନି।
ଆରେ ମା, ମାଉସୀ ଏବେ ବସି ବସି ଏଇ କଥା ଭାବୁଛନ୍ତି ଯେ ଚନ୍ଦନ ପ୍ରାପ୍ତି ତ ଦେଖାଚାହାଁ ହେଇଗଲେ, ହେଲେ ଏମାନଙ୍କର ଏବେ ବାହାଘର ଡେଟ୍ଟା କେବେ ଫାଇନାଲ ହବ ନା କ'ଣ? ମାଉସୀ, ଠିକ କହିଲି ନା?
କ'ଣ ଠିକ କହିଲି ନା? ଗୋଟାଏ ଦିନ ଯଦି ତୁ ମୋ କଥାକୁ ଥଟ୍ଟା ମଜାରେ ନ ନଉ, ତାହେଲେ ତୋ ଭାତ ହଜମ ହୁଏନି ନା? ତୁ ଆଉ କ'ଣ କରିବୁ? ତୁ ତ ତୋ ବାପଠୁ ବି ବଳିଗଲୁଣି। କହିଲା କ'ଣ ନା ଠିକ କହିଲି।
ଅପା, ମୁଁ ତତେ ବହୁତ କରି କହୁଛି, ପ୍ରାପ୍ତିକୁ ଟିକେ ନିଶ୍ୱାସ ମାରିବାକୁ ଦେ। ଏତେ ଦିନ ପରେ ପ୍ରାପ୍ତି ଦୀପାବଳିକୁ ଘରକୁ ଆସୁଛି, ତା ସାଙ୍ଗରେ ଯେମିତି ବାହାଘର ଫାହାଘର ବିଷୟରେ କିଛି କଥା ହବୁନି, ନହେଲେ ଦିନ ରାତି ତୋ ମୁହଁରୁ ଏଇ କଥା ଶୁଣି ଶୁଣିକି ସେ ପୁରା ଚିଡ଼ିଯିବ ଆଉ ଦୀପାବଳିଟା ପୁରା ବର୍ବାଦ ହେଇଯିବ।
ନୁହଁ ଆଉ କ'ଣ? ଥାଇ ଥାଇ ଭଲ ପଦେ କଥା କହିଲି ତୁ। ମୁଁ ତାକୁ ଜାଣି ଶୁଣି ହଇରାଣ କରୁଛି ନା? ପ୍ରାପ୍ତି ମୋରି ପାଇଁ ହଇରାଣ ହଉଛି। ହଉ, ଏବେ ହେଲା, ତୋରି କଥା ହଉ, ମୁଁ ହିଁ ଦୋଷୀ।
ଆଲୋ ଅପା, ସେମିତି କିଛି ବି ନାହିଁ। ମୁଁ କ'ଣ କହିବାକୁ ଚାହୁଁଛି କି ଦୀପାବଳି ଭଳିଆ ଗୋଟେ ଭଲ ଦିନରେ ଆମେ ଭଲରେ ସମୟ କାଟିବା କି ନାହିଁ?
ପ୍ରାପ୍ତି, ଫାଇନାଲି ଆପଣ ଆସିଗଲେ। ଏଥର ଦୀପାବଳି ଜମିଯିବ। Yes, welcome, welcome.
Thank you.
Prapti ହେଲା ମା, ମୋ ସୁନାଟା।
ବାବା।
ଭଲ ଅଛୁ ବା?
ଆଜ୍ଞା।
ପ୍ରାପ୍ତି, ଆଉ ଚନ୍ଦନ ବିଷୟରେ ତୁ କ'ଣ ଚିନ୍ତା କଲୁ? ମୁଁ ତତେ ଯାହା ପଚାରୁଛି ତାର ଆନ୍ସର ଦେ, ତାପରେ ଯାଇ ତୁ ଯେତେ ପାରିବୁ ସେତେ ମଜା ମଜଲିସ କରିବୁ। ମୋତେ ଆଗେ କହ, ଚନ୍ଦନ ସହିତ ଦେଖା କଲା ପରେ ତତେ କ'ଣ ଲାଗିଲା? ତତେ ପସନ୍ଦ ହେଇଛି ନା ନାହିଁ?
ମାଉସୀ, ତମେ ତମ ପ୍ରଚାର ମାଇକ୍ ଟିକେ ବନ୍ଦ କର। ମୁଁ ଯାଇକି ଫ୍ରେଶ୍ ହେଇକି ଆସୁଛି, ତାପରେ କ'ଣ ହେଇଛି କ'ଣ ନାହିଁ ସବୁ କହିବି। ତମେ ଏଇଠି ଥାଅ, ମୁଁ ଆସୁଛି।
ଆରେ ତମେମାନେ କେହି ବି ଟେନସନ୍ ହୁଅନି, ପ୍ରାପ୍ତି ଚନ୍ଦନକୁ ନିଶ୍ଚୟ ପସନ୍ଦ କରିଥିବ। ହେଲେ ସମସ୍ତଙ୍କ ଆଗରେ ଲାଜରେ ସେ କିଛି କହିପାରିଲାନି। ଆଉ ଏବେ ସେ ଯୋଉ ମୁହଁ ଫୁଲେଇକି ଗଲାନି, ସେ ପୁରା ଆମ ସମସ୍ତଙ୍କ ସହିତ ମଜା କରୁଛି। ତମମାନେ ତ ସବୁ ଭଲ ଭାବରେ ଜାଣିଛ, ସେ ସବୁବେଳେ ଥଟ୍ଟା ମଜା କରେ। ଆଉ ଏଇଥର ବି ସେ ଥଟ୍ଟା ମଜା ହିଁ କରୁଛି। ସେ କମ୍ ଫୁଲେଇ ନୁହଁ।
ଭାଇ, ପାଣି।
Thank you. Good.
ସେଠି ଥୋଇଦେ, ମୁଁ ଆସୁଛି।
ଭାଇ, ପୁଣି କୁଆଡ଼େ ଯାଉଛୁ?
ଆରେ, ଏ ଡ୍ରେସ୍ ଗୁଡ଼ା ସଫା ହବ, ବାଥରୁମ୍ ରଖିବାକୁ ଯାଉଛି।
ନା ଭାଇ, ତୁ ତ ଏବେ ଅଫିସରୁ ଫେରିଛୁ, ଟାୟାର୍ଡ ଥିବୁ ତ, ମତେ ଦେ, ମୁଁ ସଫା କରିଦେବି।
Again thank you.
ଭାଇ, କିଏ କ'ଣ ନିଜ ଭଉଣୀକୁ ଏତେ ଥର thank you କହେ? ଆମ ଭିତରେ no sorry, no thank you, ମନେ ଅଛି ନା? ଭାଇ, ପାଣି ତ ନେ।
ହଁ, ଦେ ନେ।
ଲେଡିଜ୍ ରୁମାଲ ଭାଇ ପକେଟରେ? ଭାଇ, ଏ ଲେଡିଜ୍ ରୁମାଲଟା ତୋ ପକେଟକୁ କେମିତି ଆସିଲା? ମାମଲାଟା କ'ଣ କହ ଭାଇ, ଏଇ ରୁମାଲଟା ତୋ ପକେଟକୁ କେମିତି ଆସିଲା?
ଆକ୍ଚୁଆଲି ଅନୁ, ଏଇଟା
ଥାଉ ଭାଇ, ମୁଁ ସବୁ ବୁଝି ସାରିଛି।
ଆରେ, ତୁ ଏମିତି ହସୁଛୁ କ'ଣ ପାଇଁ? ହଁ,
ଭାଇ, ତୁ କେତେ ଡରି ଯାଇଥିଲୁ। ଭାଇ, ମୁଁ ଭଲ ଭାବରେ ଜାଣିଛି ଏଇ ଲେଡିଜ୍ ରୁମାଲଟା ଅବଭିୟସଲି ଫ୍ଲୋରାର ହିଁ ହେଇଥିବ। ଭାଇ, ତୁ ବି ଫାଲତୁଟାରେ ଡରୁଛୁ। ଭାଇ, ଚିଲ୍, ତୁ ରିଲାକ୍ସ କର।
ଆକୁ ବି ନେଇକି ଯା।
ଦେ।
ଓହୋ, ମଣିଷ ଟିକେ ଟିକେରେ ବଞ୍ଚିଗଲା। ଅନୁ ଯଦି ସତ କଥାଟା ଜାଣିଦେଇଥାନ୍ତା, ତାହେଲେ ସେ କ'ଣ କ'ଣ ଯେ ଭାବି ଦେଇଥାନ୍ତା। ଯାଉଛି ପ୍ରାପ୍ତିକି ଟିକେ କଲ୍ କରେ। ସେ ପିଲାଟା ବିଷୟରେ ସେ କ'ଣ ଡିସିସନ୍ ନେଲା ସେଠି ବୁଝିବା।
ଏବେ ପୁଣି କିଏ କଲ୍ କରୁଛି? ମଣିଷକୁ ଟିକେ ଶାନ୍ତିରେ ଫ୍ରେଶ୍ ହେବାକୁ ଦେବେନି ଲାଗୁଛି। ଯଦି ସେ ଚନ୍ଦନ ଫନ୍ଦନ କିଏ କଲ୍ କରିଥିବ, ମୁଁ ତ ଜମା ବି ରିସିଭ୍ କରିବିନି। ହଁ ଆଜ୍ଞା, କୁହନ୍ତୁ, ମୁଁ ଆପଣଙ୍କୁ କିପରି ସହାୟତା କରିପାରେ?
ମୁଁ କ'ଣ କହିବି, ତମେ କହିବ ନା ଆଉ।
ମୁଁ କହିବି? ମୁଁ କ'ଣ କହିବି? କଲ୍ ତ ତମେ କରିଛ ନା, ତ ତମେ ହିଁ କୁହ।
ମୁଁ କଲ୍ କରିଛି ମାନେ କ'ଣ ମୁଁ କହିବି? ହଁ, ଠିକ୍ ଯେ ମୁଁ କହିବି ଯେ, କିନ୍ତୁ ତମେ ଭାବ ମୁଁ କ'ଣ ପାଇଁ ତମକୁ ଫୋନ୍ କରିଛି। ଭାବ ଭାବ ଭାବ। ହଉ ଛାଡ଼ ସେ କଥା, ମୁଁ ଜାଣିଛି ତମେ ଜାଣିଥିଲେ ବି କହିବନି। ଆଉ ଠିକ୍ ଅଛି, ମୁଁ କହିଦେଉଛି। ତମର ସେ ପୁଅ ସହିତ ମିଟିଂ ଆଉ ଡିସ୍କସନ୍ କରିବାର ଥିଲା ନା? ସେ ପୁଅଟା ତମକୁ କେମିତି ଲାଗିଲା? ଠିକ୍ଠାକ୍ ଲାଗିଲା ନା? ସେ ପୁଅକୁ ଜଜ୍ କରିବାରେ ମୁଁ ଯେଉଁ ସବୁ ଟ୍ରିକ୍ ବତେଇଥିଲି ସେସବୁ ୟୁଜ୍ କଲ ତ? I mean, ମୋ ଟ୍ରିକ୍ ସବୁ କାମ ଦେଲା ନା? ହ୍ୟାଲୋ ହ୍ୟାଲୋ, ପ୍ରାପ୍ତି, କ'ଣ ହେଲା? ତମେ ଚୁପ୍ ରହିଗଲ ଯେ? କିଛି ତ କୁହ। ତମେ କୋଉଠି ହଜିଗଲ?
ଆକ୍ଚୁଆଲି ସେ କଥା କ'ଣ କି, ମୋତେ ସେ ପିଲାଟା ବହୁତ ପସନ୍ଦ ଆସିଲା। ତା ନେଚର ଯେମିତି, ତା କଥାବାର୍ତ୍ତା ବି ସେମିତି। ଆଉ ହଁ, ସେ ତ ମୋର ସବୁ ଟ୍ରିକ୍ରେ ବି ପାସ୍ ହେଇଗଲା। ବହୁତ ହି ବଢ଼ିଆ ପିଲାଟା ସେ, ଆଉ ମୋତେ ବହୁତ ପସନ୍ଦ ଆସିଛି।
ଆରେ ପ୍ରାପ୍ତି ଏତେ କନଫିଡେଣ୍ଟ ହେଇକି ମିଛ କଥା ଗୁଡ଼ାକ ଗପି ଦେଉଛି ପୁଣି ମୋ ଆଗରେ। ମୁଁ କ'ଣ ଜାଣିନି ଯେ ସେ ପିଲାକୁ ପ୍ରାପ୍ତି ଜମାରୁ ବି ପସନ୍ଦ କରିନଥିବ। ହେଲେ ପ୍ରାପ୍ତି ଏତେ ସବୁ ମିଛ କଥା ଗୁଡ଼ାକ ମୋତେ କ'ଣ ପାଇଁ କହୁଛି? ଏମିତି କ'ଣ ମଜବୁରି ଅଛି ତାର?
ଅପା, ତୁ ଏତେ ରାତିରେ ଏସବୁ କ'ଣ କରୁଛୁ?
ଆରେ ଅନ୍ତରା, ମୋତେ ଦିନ ବେଳେ ସମୟ କାହିଁ? ଦେଖୁଛୁ ଦୀପାବଳି ଆସୁଛି, ଘର ଫର ସବୁ ସଫା କରିକି ଆମେ ଦୀପ ଜାଳିବା କି ନାହିଁ କହିଲୁ? ସେଥିପାଇଁ ମୋ ରୁମ୍ରୁ ସଫାଟା ଆରମ୍ଭ କରୁଛି, ତାପରେ ଅନ୍ୟ ରୁମ୍ ସବୁ ସଫା କରିବି। ଦେଖିଲୁ ମୋ କବୋର୍ଡଟା କେତେ ଅସନା ହେଇଛି। ଏଇ ସବୁ ଅସନା ଆଉ ଅପରିଷ୍କାର ଡ୍ରେସ୍ ଗୁଡ଼ାକୁ ନା ସବୁ ଏକାଠି କରୁଛି, ଏକାଠି କରି ସବୁ ବାହାର କରୁଛି ତାକୁ।
ଭଲ ହେଲା, ମୁଁ ତାହେଲେ ଠିକ୍ ଟାଇମ୍ରେ ତୋ ପାଖକୁ ଆସିଛି। ଆକ୍ଚୁଆଲି ଅପା, ତୋ ପାଖରେ ଗୋଟେ ଜରୁରୀ କାମ ଥିଲା।
କ'ଣ ହେଇଛି କହ।
ଅପା, ମୁଁ କ'ଣ କହୁଥିଲି କି ଦୀପାବଳିରେ ସମସ୍ତେ କିଛି ନା କିଛି ସୁନା ଗହଣା କିଣନ୍ତି, ନହେଲେ ତିଆରି କରି ପିନ୍ଧନ୍ତି। କୁହନ୍ତି ଦୀପାବଳିରେ କାଳେ ସୁନା ରୂପା ପିନ୍ଧିଲେ ମା ଲକ୍ଷ୍ମୀ ଘରକୁ ଆସନ୍ତି ଆଉ ଘର ବର୍ଷ ସାରା ସୁନା ରୂପାରେ ଭରିଯାଏ। ବଟ୍ ଅପା, ମୋତେ ସେସବୁରେ ବିଶ୍ୱାସ ନାହିଁ। ସେଥିପାଇଁ ମୁଁ କହୁଥିଲି ତୋ ପାଖରେ ଯେଉଁ ପୁରୁଣା ଗହଣା ଅଛି, ସେ ଭିତରୁ ଯେଉଁଟା ତୁ ପିନ୍ଧିବୁନି କି ତୁ ଆଗକୁ ପିନ୍ଧିବାର ଚାନ୍ସ ନାହିଁ, ସେ ଭିତରୁ ଯଦି ମୋତେ କିଛି ଦେଇ ଦେଇଥାନ୍ତୁ ତାହେଲେ ମୁଁ ସେ ଭିତରୁ କାମ ଚଳେଇ ଦେଇଥାନ୍ତି। ଦବୁ ନା ଅପା?
ଆରେ ପାଗିଳି, ସେଗୁଡ଼ାକ କାହିଁକି ପିନ୍ଧିବୁ? ତୋର ଯଦି ପିନ୍ଧିବାକୁ ଇଚ୍ଛା ହେଉଛି ତାହେଲେ ମୋର ନୂଆ ଗହଣାରୁ ତତେ ଯୋଉଟା ପସନ୍ଦ ସେଇଟା ପିନ୍ଧିବୁ। ରହ, ଦେଖ ଦେଖ ତତେ କୋଉଟା ପସନ୍ଦ ହେଉଛି।
Thank you ଅପା, ମୋ ସୁନା ଅପାଟା। ୱାଓ, ସୁପର ଡିଜାଇନ। ଏ ରିଙ୍ଗଟା ତ ବଢ଼ିଆ ହେଇଛି। ତୋ ସିଲେକ୍ସନକୁ ମାନିବାକୁ ପଡ଼ିବ। ବାଇ ଦ ୱେ ଅପା, ତୁ ଏ ରିଙ୍ଗଟା କେବେ କିଣିଲୁ?